ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ବିଗୁଲ। ଏସ୍ଡି ଫିଲ୍ମସ୍ ବ୍ୟାନରରେ ଅଜୟ ପାଢ଼ୀଙ୍କ କାହାଣୀ ସହିତ ନିର୍ଦ୍ଦେଶନାରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ବିଗୁଲ ମୁକ୍ତିଲାଭ କରିଛି। ତେବେ ଭୁବନେଶ୍ୱର ମହାରାଜା ସିନେମା ହଲ୍ରେ ବିଗୁଲ ଚଳଚ୍ଚିତ୍ରର ପ୍ରିମିୟର ଶୋ ହୋଇଥିଲା। ଏହି ଶୋରେ ନିର୍ଦ୍ଦେଶକ ଅଜୟ ପାଢ଼ୀ, ପ୍ରଯୋଜକ ଦେବାନନ୍ଦ ବେହେରା, ସହ ପ୍ରଯୋଜକ ଅରବିନ୍ଦ ସାହୁ, ନୀଳାଦ୍ରି ତନୟା ଦାସ, ଅଭିନେତା ଦେବା, ପ୍ରସନ୍ନଜିତ, ନାୟିକା ସୁପ୍ରିୟା ନାୟକ, ଏହା ସହିତ ଅତିଥି ଭାବେ ସୁକାନ୍ତ ରଥ, ପାର୍ଥ ସାରଥୀ, ପ୍ରକୃତି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ବିଗୁଲ ଚଳଚ୍ଚିତ୍ରରେ କିଛି ଅଭିଜ୍ଞ ସହିତ ନବାଗତ କଳାକାରଙ୍କୁ ନେଇ ଅଜୟ ପାଢ଼ୀ ନିର୍ମାଣ କରିଛନ୍ତି ଏହି ଫିଲ୍ମଟି। ଆଦିମ କାଳରୁ ବିଶ୍ୱାସ କରିଆସୁଥିବା ଦେବୀଙ୍କ ଉପରେ ଥିବା ଭକ୍ତଙ୍କ ଅଗାଢ଼ ବିଶ୍ୱାସକୁ ନେଇ ଏହି ଫିଲ୍ମଟି ଚିତ୍ରଣ କରାଯାଇଛି। ତେବେ ଦର୍ଶକଙ୍କ ମନକୁ ଛୁଇଁଲା ଭଳି ଏକ ନିର୍ଦ୍ଦିଷ୍ଟ ଗାଁର କାହାଣୀକୁ ମଧ୍ୟ ନେଇ ଆସିଛି ବିଗୁଲ। ତେବେ ବରିଷ୍ଠ ଅଭିନେତା ଅଶ୍ରୁମୋଚନ ମହାନ୍ତି, ବ୍ରଜ ସିଂ, ଚିତ୍ତରଞ୍ଜନ ତ୍ରିପାଠୀ, ପ୍ରସନ୍ନଜିତ ମହାପାତ୍ର, ନାୟିକା ସୁପ୍ରିୟା ନାୟକ ଏଥିରେ ଅଭିନୟ କରିଛନ୍ତି। ଏପରିକି କାହାଣୀ ଓ ନିର୍ଦ୍ଦେଶନା ଦାୟିତ୍ୱ ଅଜୟ ପାଢ଼ୀ, ଚିତ୍ରନାଟ୍ୟ ସଂଳାପ ଦାୟିତ୍ୱ କୁମାର ଦାସ ନେଇଛନ୍ତି। ଏହି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ସୁରଜ ପୁରୋହିତ। ତେବେ ଏହି ଫିଲ୍ମର ଶେଷ ଦୃଶ୍ୟରେ ଅଲିଉଡ୍ ଷ୍ଟାର ଅନୁଭବ ମହାନ୍ତି କିଛି ସମୟ ପାଇଁ ନଜର ଆସି ଦର୍ଶକଙ୍କୁ ଚକିତ କରିଥିଲେ। ଜଣାପଡ଼ିଥିଲା ଯେ ବିଗୁଲ ଦ୍ୱିତୀୟ ଭାଗ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଯେଉଁଥିରେ ଅନୁଭବ ମହାନ୍ତିଙ୍କ ଅଭିନୟ ମଧ୍ୟ ଦେଖିବାକୁ ପାଇବେ ଦର୍ଶକମାନେ।
I'm really excited for my film and really hopeful for that, କାହିଁକି ନା ବହୁତ ଏଫର୍ଟ ଲାଗିଛି, ଟିମ୍ ଏଫର୍ଟ ଲାଗିଛି। ଫାଇନାଲି ଯେତେବେଳେ ଗୋଟେ ଫିଲ୍ମ ବନେ, ତା ପଛରେ ବହୁତ ଲୋକଙ୍କର ଆଶା, ବହୁତ ଲୋକଙ୍କର ସ୍ୱପ୍ନ ଥାଏ। ଯେ ଆମର ପ୍ରଡ୍ୟୁସର ଅଛନ୍ତି, ସେ ହିଁ ମେନ୍ ଆକ୍ଟର ବି, ଆଣ୍ଡ ଆମ ଡିରେକ୍ଟରଙ୍କର ଏଇଟା ଫର୍ଷ୍ଟ ଥିଆଟ୍ରିକାଲ ରିଲିଜ୍। ପ୍ଲସ୍ ମୋର ଗୋଟେ ଏମିତି ସବଜେକ୍ଟ ସାଙ୍ଗରେ ଫର୍ଷ୍ଟ ଟାଇମ୍ ମୁଁ ବି ଗୋଟେ ନୂଆ ପ୍ରକାର ଚରିତ୍ର କରୁଛି। ତ ସମସ୍ତଙ୍କର କିଛି ନା କିଛି ଗୋଟେ ହୋପ୍ ଆଉ ସ୍ୱପ୍ନ ଆ ସାଙ୍ଗରେ ଯୋଡ଼ି ହେଇକି ଅଛି। ଫାଇନାଲି ଯେତେବେଳେ ବିଗୁଲ ବାଜି ସାରିଛି, I hope that everyone who comes to watch the film loves it.
କାହାଣୀ ଚଳଚ୍ଚିତ୍ର ଡେଫିନେଟଲି ଅର୍ଗାନିକ୍। ଆମେ ଡେଲି ଲାଇଫ୍ରେ ଯେମିତି ବଞ୍ଚୁଛୁ, ଆମେ ଡେଲି ଲାଇଫ୍ରେ ଯେମିତି ଯେଉଁ ଆମର ରୁଟେଡ଼ କଲଚର୍, ସମସ୍ତଙ୍କର ଗୋଟେ ଗାଁ ଅଛି ନା, ତ ଆମେ ପିଲାବେଳୁ ସବୁ ଗାଁ ସାଙ୍ଗରେ ଆଟାଚ୍ ହେଇକି ଅଛେ। ତ ଆପଣଙ୍କୁ ଫିଲ୍ ହେବ ଆପଣଙ୍କର ଗାଁ, ଆପଣଙ୍କର ନିଜର ଜାଗା ଫିଲ୍ ହେବ। ଆଣ୍ଡ ଅଥେଣ୍ଟିକ୍ ଷ୍ଟୋରି ଅଛି, ରିଅଲ୍ ଷ୍ଟୋରି ଅଛି, ଆମ କଲଚର୍ ଅଛି ଏଥିରେ। ଆଣ୍ଡ ଏସବୁ ପରେ ବି ଗୋଟେ ଭଲ ସାଉଣ୍ଡ ୱାର୍କ ବାଲା କାମ ଆପଣ ପାଇବେ, ଭଲ ଭିଜୁଆଲ୍ ୱାର୍କ ବାଲା କାମ ପାଇବେ। ଡେଫିନେଟଲି ମୁଁ କହିବି, ବିଗୁଲ ଯେଉଁମାନେ ଦେଖିବେ ସେମାନେ ନିହାତି କମେଣ୍ଟ କରିବେ ଆଉ ପାଞ୍ଚ ଜଣଙ୍କୁ ଗଲା ପରେ ନେଇକି ଆସିବେ କି ଏମିତି ସିନେମା ଦେଖିବା ଦରକାର ବୋଲି। ଦେଖନ୍ତୁ, ଅନେଷ୍ଟଲି ସ୍ପିକିଂ କହୁଛି, ସୁପରଷ୍ଟାରମାନଙ୍କ ମୁହଁ ଦେଖିକି ଆସିନଥିଲେ କେବେ ହେଲେ ଲୋକମାନେ। ସେମାନେ ନିଜକୁ ସେଇ ଲେଭେଲରେ ରଖିଛନ୍ତି ବୋଲି ଆଜି ତାଙ୍କ ମୁହଁ ଦେଖିକି ଲୋକ ଆସୁଛନ୍ତି। ସେ ଜାଗାରେ ପହଞ୍ଚିବାଟା ଏତେ ଇଜି ନୁହଁ। ରହିଲା ନ୍ୟୁ କମର, ହଁ, ଡେଫିନେଟଲି ନ୍ୟୁ କମର ମୋର ଅଛନ୍ତି, ବଟ୍ ମୁଁ କଣ୍ଟେଣ୍ଟକୁ ଯେଉଁ ଭଳିଆ ଟ୍ୟାଲେଣ୍ଟ ଦରକାର ସେଇ ଭଳିଆ ଟ୍ୟାଲେଣ୍ଟ ପ୍ଲେସ୍ କରୁଛି। ଆପଣ ମଲାୟାଲମ, ସାଉଥ୍ ଯେକୌଣସି ଇଣ୍ଡଷ୍ଟ୍ରି ଦେଖିବେ, ସେଠି ନ୍ୟୁ କମର ମାନେ ଆସୁଛନ୍ତି, ଭଲ ଟ୍ୟାଲେଣ୍ଟ ଆସୁଛନ୍ତି, ବୁଝିପାରିଲେ? ରହିଲା ଅନୁଭବ ଭାଇଙ୍କର ମୁହଁ ଦେଖେଇବା କଥା ଯେଉଁଟା ଆପଣ ପଚାରିଲେ, ମୋର ନା ଷ୍ଟୋରି ଏମିତି ଅଛି କି ମୋର ବିଗୁଲ 2 ମୁଁ କରିବାକୁ ବାଧ୍ୟ। ତ ବିଗୁଲ 2ରେ ମୋତେ ଗୋଟେ ବଡ଼ ଷ୍ଟାରକାଷ୍ଟ ଦରକାର। ଓଡ଼ିଶାର ବଡ଼ ଷ୍ଟାରକାଷ୍ଟ ଅନୁଭବ ଭାଇଙ୍କ ଛଡ଼ା ଆଉ କେହି ନୁହଁ।
ମୁଁ ଦେଖିବି ନାହିଁ, ଆପଣମାନେ। ଆମେ ତ କଷ୍ଟ କରି କାମ କରି ଫୁଲବାଣୀରେ, ଦାରିଙ୍ଗବାଡ଼ି ଫୁଲବାଣୀରେ 10-12 ଦିନ କଷ୍ଟ କରି ପାହାଡ଼ ଜଙ୍ଗଲ ଭିତରେ ରହି ହୋଲ୍ ନାଇଟ୍ କାମ କରି ଫେରିଛୁ। ତା ରେଜଲ୍ଟ ଆଜି ହେବ, ଆଜି ହେବ। ଆପଣମାନେ ଦେଖିବେ। ଆପଣମାନେ ହେଉଛନ୍ତି ମାନେ ବଡ଼, ଆପଣମାନେ ହେଉଛନ୍ତି ଭଗବାନ। ଆପଣମାନଙ୍କ କଥା ରହିବ। ତେଣୁ ଆପଣମାନେ ଦେଖି କ'ଣ ଭଲ କ'ଣ ମନ୍ଦ କହିଲେ ଆମକୁ ଖୁସି ଲାଗିବ। ତେବେ ମୋର ଆଶା ବିଶ୍ୱାସ, ଫିଲ୍ମଟି ଏକ ଉନ୍ନତ ମାନର ସିନେମାଟିଏ, ଏଥିରେ ତିଳେ ମାତ୍ର ମୋର ସନ୍ଦେହ ନାହିଁ।
ଆଚ୍ଛା, କାହାଣୀରେ ସବୁଠୁ ଗୋଟେ ବଡ଼ ଜିନିଷ ମାଗିଥିଲା। କାହାଣୀରେ ଗୋଟେ କାଶିମପଦର ବୋଲି ଜାଗା ଅଛି ଫୁଲବାଣୀରେ, ସେ ଜାଗାଟା ଅଛି ଯେଉଁଠି ଆପଣ ରନେସଟା ପାଇବେ। ଆପଣ ସେଠି ନେଟୱାର୍କ ପାଇବେନି। ଠାକୁରଙ୍କୁ ଭକ୍ତି ଏତେ ସେଠି ଦେଖିବେ ଆପଣ। ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ସେତେବେଳେ ଦଣ୍ଡ ଚାଲିଥିଲା। ଘରେ ଆପଣଙ୍କୁ ଆମମାନଙ୍କୁ ପୁରେଇ ନେଉଥିଲେ, ଗାଁ ଭିତରକୁ ପୁରେଇ ନେଉଥିଲେ। ତାଙ୍କର ଏତେ ଜିନିଷ ଥିଲା, ଯେଉଁ କଲଚରଟା ଆପଣ ତା ଦେହରେ ଦେଖିବେ ଫିଲ୍ମରେ। ଦଣ୍ଡ ନାଚକୁ ଆମେ ତା ଦେହରେ ଏଣ୍ଟ୍ରି କରେଇଛୁ। ବହୁତ ଗୋଟେ ବଡ଼ କ୍ରାଉଡ଼ ଥିଲା, କମ୍ ସେ କମ୍ 10,000 ଲୋକଙ୍କର କ୍ରାଉଡ଼ ଥିଲା। ସେଇଟା ସୁଟ୍ କରାହେଇଛି ଫିଲ୍ମରେ। ଫିଲ୍ମଟା କୌଣସି ଫିଲ୍ମର ଏ କପି ନୁହଁ। ଏଥିରେ ଆପଣ ଓଡ଼ିଶାର ସବୁ ଜିନିଷ କଲଚରକୁ ପାଇବେ, ଓଡ଼ିଶାର ଗୋଟେ କାହାଣୀ ପାଇବେ। ସବୁବେଳେ କହୁଛନ୍ତି କଣ୍ଟେଣ୍ଟ ଦରକାର, କଣ୍ଟେଣ୍ଟ ଦରକାର। ଏ କଣ୍ଟେଣ୍ଟ ନେଇକି ଆମେ ଆସୁ। ଆଉ ଫିଲ୍ମ ବିଷୟରେ ଗୋଟେ ସବୁଠୁ ବଡ଼ ଜିନିଷ କହିବି, ଏଇ ଫିଲ୍ମ ଭିତରେ ଆପଣ କୌଣସି ପାର୍ଟକୁ ଆପଣ କହିବେନି ଯେ ଏ ପାର୍ଟଟା ଖରାପ ଅଛି ବୋଲି। ଆକୁ ବିଜିଏମ୍କୁ ନିଅନ୍ତୁ, ଆର ଡିଆଇକି ନିଅନ୍ତୁ, ଆର ସାଉଣ୍ଡ ଟେକ୍ନୋଲୋଜିକି ନିଅନ୍ତୁ, ଏଭ୍ରିଥିଙ୍ଗ ଆମେ ସବୁ ଯାକ ପଲିସ୍ କରିକି ନେଇକି ଆସିଛୁ ମୁଭିକି।
ନମସ୍କାର, ମୋ ନାଁ ଶ୍ରେୟାଂଶ ପାତ୍ର। ମୁଁ ଫୁଲବାଣୀ କାର୍ମେଲ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େ।
କୋଉ କ୍ଲାସ୍ ତୁମର?
ମୋର ଫୋର୍ଥ କ୍ଲାସ୍।
ମୁଭିରେ କେମିତି ଲାଗୁଥିଲା ଯେତେବେଳେ ମୁଭି ପାଇଁ ଯାଇଥିଲ?
ମୋତେ ମୁଭିରେ ବହୁତ ଭଲ ଲାଗୁଥିଲା। ଆମର ମୁଭିଟା ଏମିତି ଲାଗୁଥିଲା କି, ଲାଗୁନଥିଲା କି ଆମେ ସୁଟିଂ କରୁଛେ, ଲାଗୁଥିଲା କି ଆମେ ସମସ୍ତେ ଗୋଟେ ଫ୍ୟାମିଲି ଏଇଠି ମିଶିକିନା କଥା ହେଉଛେ। ମୋର କ୍ୟାରେକ୍ଟର ଥିଲା ହିରୋଇନର ସାନ ଭାଇ। ହିରୋଇନ ହେଉଛନ୍ତି ଆମର ସୁପ୍ରିୟା ନାୟକ, ମାନେ ରୁମୁଲି ଦିଦି। ତାଙ୍କର ମୁଁ ସାନ ଭାଇ ହେଇଥିଲି ରିପନ ଭାବେ। ବଢ଼ିଆ ଥିଲା, ଲାଗୁଥିଲା କି ସିଏ ମୋର ସତରେ ବଡ଼ ଭଉଣୀ ଭଳିଆ। ଲାଗୁନଥିଲା କି ଆମେ ଏମିତି ଆକ୍ଟିଂ କରୁଛେ, ଲାଗୁଥିଲା ସିଏ ମୋର ସତ ଭଉଣୀ, ବଡ଼ ଭଉଣୀ ପୁରା।
ବିଗୁଲ ଆକ୍ଚୁଆଲି ଆପଣ ଏଇଟା ଦେଖିପାଇଲେ, ଫିଲ୍ମ ଦେଖିଲା ପରେ ହିଁ ଆପଣମାନେ ପୁରା କ୍ଲାରିଟି ପାଇବେ। ବଟ୍ ଏତିକି ଆମେ କହିବା ପାଇଁ ଚାହିଁବୁ ଦର୍ଶକମାନଙ୍କୁ, ଫିଲ୍ମରେ କାଫି ସସ୍ପେନ୍ସ ଅଛି, ଥ୍ରିଲର ଅଛି, ରୋମାନ୍ସ ଅଛି। ମାନେ ଆପଣ ଯଦି ଗୋଟେ ପ୍ୟାକେଜ୍ ପାଇବେ, ପୁରା ଫିଲ୍ମରେ ଆପଣ ପାଇପାରିବେ। ଫିଲ୍ମର କାହାଣୀ ଗୋଟେ ଅନ୍ଧବିଶ୍ୱାସକୁ ବେସ୍ କରିକି ଅଛି ଆକ୍ଚୁଆଲି, ଯେଉଁଟାକି ଗୋଟେ ରିଏଲ୍ ଷ୍ଟୋରିକୁ ବେସ୍ କରାହେଇଛି ଆକ୍ଚୁଆଲି ଫିଲ୍ମରେ। ଆଉ ଏଇଟା କନ୍ଧମାଳରେ ପୁରା ସୁଟ୍ ଫିଲ୍ମର ହେଇଛି କନ୍ଧମାଳରେ। ତେଣୁ କନ୍ଧମାଳରେ ଏଇଭଳିଆ ଘଟଣା ଆଗରୁ କାଫି ଘଟିଛି, ତ ସେଇଭଳିଆ କିଛି ଗୋଟେ ଘଟଣାରୁ ଆମେ ଇନ୍ସପାୟାର ହେଇଛୁ ଷ୍ଟୋରି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।